ବସ୍ତା ବିଧାୟିକା ସୁବାସିନୀ ଜେନା ବିଜେଡିରୁ ନିଲମ୍ବିତ ହେବା ପରେ ନିଜ ନିର୍ବାଚନ ମଣ୍ଡଳୀର ଲଙ୍ଗଳେଶ୍ୱରଠାରେ ବୈଠକ କରିଛନ୍ତି। ବୈଠକରେ ହଜାର ହଜାର କର୍ମୀ ଏକାଠି ହୋଇଥିଲେ। ନିଲମ୍ବନ ପରେ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ସେ ବିଷୟରେ କର୍ମୀଙ୍କ ସହିତ ଆଲୋଚନା ଚଳାଇଛନ୍ତି ସୁବାସିନୀ। କହିଛନ୍ତି, କର୍ମୀ ସବୁକିଛି ନିଷ୍ପତ୍ତି ନେବେ। ଆଗକୁ କ'ଣ କାର୍ଯ୍ୟପନ୍ଥା ରହିବ ସେ ନେଇ କର୍ମୀ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ସୁବାସିନୀ। ବିଧାୟକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ।
ଆମ ସହିତ ଅଛନ୍ତି ବସ୍ତା ବିଧାୟିକା ଅଛନ୍ତି ମ୍ୟାଡ଼ାମ ସୁବାସିନୀ ଜେନା ଅଛନ୍ତି। ସେ ଆଜି ଅଛନ୍ତି, ନିଜ ନିର୍ବାଚନ ମଣ୍ଡଳୀ ଅଛନ୍ତି, ଆଜି କର୍ମୀମାନଙ୍କୁ ଏକାଠି କରିଛନ୍ତି। ତେଣୁ ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ ଆଜି କର୍ମୀମାନେ ଆଜି ଏକାଠି ହେଇଛନ୍ତି ବହୁ ସଂଖ୍ୟାରେ, କ'ଣ କହିଲେ କର୍ମୀମାନଙ୍କ ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ମୁଁ 2024 ପୂର୍ବରୁ, ସାଧାରଣ ନିର୍ବାଚନ ପୂର୍ବରୁ ଯେତେବେଳେ ଘର ଘରେ ବୁଲୁଥିଲି, ଯେତେବେଳେ ମୋ ବସ୍ତା ବାଲିଆପାଳବାସୀଙ୍କ ପାଖରେ ପହଞ୍ଚୁଥିଲି, ଯେତେ ଗୁରୁଜନମାନେ ଥିଲେ ସେମାନଙ୍କୁ ମୁଣ୍ଡିଆ ମାରୁଥିଲି, ପ୍ରଣାମ କରୁଥିଲି ଏବଂ ମା ଭଉଣୀମାନଙ୍କୁ ପ୍ରଣାମ କରୁଥିଲି, ସାନମାନଙ୍କୁ, ସର୍ବୋପରି ଯୁବକ ଭାଇ ବନ୍ଧୁମାନଙ୍କୁ ହାତ ଧରିକି କହୁଥିଲି, ମୋତେ ଆପଣମାନେ ସୁଯୋଗ ଦିଅନ୍ତୁ, ମୁଁ ଆପଣମାନଙ୍କର ସେବା କରିବା ପାଇଁ। ଆଉ ମୋ ବସ୍ତା ବାଲିଆପାଳବାସୀ ଅଜସ୍ର ଆଶୀର୍ବାଦ ଏବଂ ଭଲ ପାଇବା ଓଜାଡ଼ି ଦେଲେ ସେମାନଙ୍କ ଭୋଟ ମାଧ୍ୟମରେ। ଆଉ ଆଜି ମୁଁ ଦେଖିଲି ସ୍ୱତଃପ୍ରବୃତ୍ତ ଭାବରେ ମୁଁ ଯେତେବେଳେ ମୋ ଲଙ୍ଗଳେଶ୍ୱର ସ୍ଥିତ ଘରକୁ ଆସୁଥିଲି, ମୁଁ ଆଶ୍ଚର୍ଯ୍ୟଚକିତ ହେଲି ଏବଂ ମୋ ବସ୍ତା ବାଲିଆପାଳ ନିର୍ବାଚନ ମଣ୍ଡଳୀର ସମସ୍ତ ଅଧିବାସୀମାନଙ୍କ ପାଖରେ ଚିରକୃତଜ୍ଞ ହେଇଗଲି ଯେ ମୁଁ ସେଦିନ ପଣ କରି ବାହାରି ଆସିଥିଲି ମୋ ଲୋକଙ୍କର ସେବା କରିବା ପାଇଁ। ମୁଁ ସମ୍ପୂର୍ଣ୍ଣ ରୂପେ ଉତ୍ସର୍ଗୀକୃତ।
କର୍ମୀମାନେ କ'ଣ ପ୍ରତିକ୍ରିୟା ଦେଲେ?
ମୁଁ ସମ୍ପୂର୍ଣ୍ଣ ରୂପେ ଉତ୍ସର୍ଗୀକୃତ ମୋ ଲୋକଙ୍କ ପାଇଁ। ମୁଁ ମୋ ବସ୍ତା ବାଲିଆପାଳବାସୀଙ୍କର ସେବିକା। ମୁଁ ଯାହା କରିଛି ମୋ ଲୋକଙ୍କର ପରାମର୍ଶ କ୍ରମେ କରିଛି। ମୋ ଲୋକ ଯାହା ମୋତେ ଅନୁମତି ଦେଇଛନ୍ତି ସେଇ କଥା ହିଁ କରିଛି। ଆଉ ଆଜି ଆପଣମାନେ ଦେଖୁଥିବେ, ଏ ହଜାର ହଜାର ସଂଖ୍ୟାରେ ଲୋକ ଏଠି ଆସି ପହଞ୍ଚିଛନ୍ତି କେବଳ ଏ ସୁବାସିନୀ ଜେନାକୁ ଭଲ ପାଇ।
ମ୍ୟାଡ଼ାମ, କାଲି ଯେତେବେଳେ ଆପଣ ଏକ୍ସପ୍ଲେନେସନ ଦେବାର କିଛି ମୁହୂର୍ତ୍ତ ପରେ ଆପଣଙ୍କୁ ସସ୍ପେନସନ କରାଗଲା, ତାପରେ ଆପଣ ଗଣମାଧ୍ୟମଠୁ ଦୂରେଇ ରହିଲେ। ଆମେ ବି ଯୋଗାଯୋଗ କରିବା ପାଇଁ ଚାହିଁଥିଲୁ, ଆପଣ ମାନେ ରିସିଭ୍ କରିନଥିଲେ। ଆଜି କିନ୍ତୁ ଆପଣ ଆସିଲେ, ବହୁ ସଂଖ୍ୟାରେ କର୍ମୀମାନେ ଆସିଛନ୍ତି, ତା ସହିତ ଖାଦ୍ୟ ବି ଆପଣ ପ୍ରସ୍ତୁତ କରିଛନ୍ତି। ହୁଏତ ନିଶ୍ଚିତ ପୂର୍ବ ଯୋଜନା ଥିବ।
ଶୁଣନ୍ତୁ, ଇଏ ନିର୍ବାଚନ ମଣ୍ଡଳୀ ଏମିତି ଏକ ନିର୍ବାଚନ ମଣ୍ଡଳୀ, ସୌଭାଗ୍ୟବଶତଃ ଏଠି ଦୁଇଟା ବ୍ଲକ ଅଛି, ଗୋଟେ ବାଲିଆପାଳ ବ୍ଲକ, ଆଉ ବାଲିଆପାଳ ବ୍ଲକର ମୁଁ ଝିଅ ଏବଂ ବସ୍ତା ବ୍ଲକର ମୁଁ ବୋହୂ। ଏଠି ମୋର ଆତ୍ମୀୟ ସ୍ୱଜନ, ପ୍ରିୟ ପରିଜନ ସମସ୍ତେ ଅଛନ୍ତି। କାହାରି ପାଇଁ କିଛି ପ୍ରସ୍ତୁତ କରିବାକୁ ପଡ଼େନି। ଏଠି ସୋମଟ ଆପଣା ଛାଏଁ ମୋର ଆପଣାର ଲୋକମାନେ ସବୁ କଥା କରିଥାନ୍ତି।
କର୍ମୀମାନେ କ'ଣ କହିଲେ? ସସ୍ପେନସନକୁ ନେଇ କ'ଣ କହିଲେ?
କର୍ମୀମାନେ ସେଦିନ ମୋତେ 5 ବର୍ଷ ପାଇଁ ବିଧାନସଭା ଭଳିଆ ପବିତ୍ର ଗୃହକୁ ପଠେଇଥିଲେ। ଆଜି ମଧ୍ୟ କର୍ମୀମାନେ ସେଇ ସମାନ କଥା ଜାହିର କରିଛନ୍ତି। ତାଙ୍କର ଉପସ୍ଥାପନରୁ ଆପଣ ବୁଝିପାରୁଥିବେ ସେମାନେ କ'ଣ କହିଲେ ବୋଲି। ସେମାନେ ସୁବାସିନୀ ଜେନାକୁ ଘରୁ ବାହାର କରି ଆଣି ସେମାନଙ୍କର ଦାୟିତ୍ୱ ଦେଇଥିଲେ ସେବା କରିବା ପାଇଁ। ଏ ସୁବାସିନୀ ଜେନା ମଧ୍ୟ ଆଜି ପ୍ରତିଜ୍ଞାବଦ୍ଧ ଅଛି, ସଂକଳ୍ପବଦ୍ଧ ଅଛି, ତା ଜୀବନର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ତା ଲୋକଙ୍କର ସେବା କରିବ।
ସେଟା ତ ନିଶ୍ଚିତ। ମ୍ୟାଡ଼ାମ, ଦେଖନ୍ତୁ, ରାତି ପାହିଲେ ପଞ୍ଚାୟତ ନିର୍ବାଚନ, ଆପଣ ବର୍ତ୍ତମାନ ବିଜେଡ଼ିରୁ ନିଲମ୍ବିତ। ବର୍ତ୍ତମାନ କାହା ପାଇଁ ଆପଣ କାମ କରିବେ? ଜିଲ୍ଲା ପରିଷଦ ସଦସ୍ୟ ଆପଣ ସ୍ୱାଧୀନ ଭାବରେ ଦେବେ ନା ଅନ୍ୟ କ'ଣ କରିବେ? ମାନେ ଆପଣ ତ ବର୍ତ୍ତମାନ ବିଜେପି ଶିବିରକୁ ଯାଇପାରିବେ ନାହିଁ, ଯେହେତୁ ଜେନା ସାର୍ ଯାଇଛନ୍ତି, କିନ୍ତୁ ଆପଣ ଯାଇପାରିବେ ନାହିଁ, ପ୍ରୋଟୋକଲ ରହିଛି। କ'ଣ କରିବେ ବର୍ତ୍ତମାନ? ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ? କର୍ମୀମାନେ କ'ଣ ନିଷ୍ପତ୍ତି ନେଲେ?
ଦେଖନ୍ତୁ, ମୋ ଲୋକଙ୍କର ଯାହା ନିଷ୍ପତ୍ତି ମୋର ମଧ୍ୟ ସେଇ ନିଷ୍ପତ୍ତି। ମୋ ଲୋକ ଯେତେବେଳେ ଯାହା କହିବେ ମୁଁ ସେଇଆ ହିଁ କରିବି।
ଆଉ ଯୋଉ ବିଜେଡି ପତାକା ଟଙ୍ଗା ହେଇଥିଲା, ସେଟା ଓହ୍ଲେଇ ଦିଆଗଲା କ'ଣ ସସ୍ପେନସନ ପରେ?
ଦେଖନ୍ତୁ, ଆଉ ସମସ୍ତ କଥା ମୋ ଲୋକ ହିଁ ଉତ୍ତର ଦେବେ। ଧନ୍ୟବାଦ।
ଆମେ କଥା ହେଉଥିଲେ ବସ୍ତା ବିଧାୟିକା ସୁବାସିନୀ ମ୍ୟାଡାମଙ୍କ ସହିତ। ବର୍ତ୍ତମାନ ହଜାର ହଜାର କର୍ମୀଙ୍କ ଗହଣରେ ସେ ଅଛନ୍ତି। ଆଜି ଦେଖନ୍ତୁ, କାଲି ସସ୍ପେନ୍ସନ ହେବା ପରେ ପରେ ଆଜି ମ୍ୟାଡାମ ତାଙ୍କ ନିଜ ବାସଭବନ, ଲଙ୍ଗଳେଶ୍ୱର ବାସଭବନରେ ସେ ଆସିକି ପହଞ୍ଚନ୍ତି। ତାଙ୍କ ଏତେ କର୍ମୀମାନଙ୍କ ଗହଣରେ ମାନେ ସେ ଆଶା ବି କରିନଥିଲେ ଏତେ ସଂଖ୍ୟାରେ କର୍ମୀମାନେ ଏଠି ଏକାଠି ହେଇଯିବେ। ବର୍ତ୍ତମାନ ସେ ବର୍ତ୍ତମାନ କର୍ମୀମାନଙ୍କ ସହିତ ସିଧାସଳଖ ଆଲୋଚନା କରୁଛନ୍ତି। ମିଟିଂ ପରେ ଯେ ପ୍ରଥମେ ସେମାନେ ଆଶା କରୁଥିଲେ ଗୋଟେ ସିକ୍ରେଟ ମିଟିଂ କରିବେ ବୋଲି, କିନ୍ତୁ ସିକ୍ରେଟ ମିଟିଂ ହେଲା ନାହିଁ। ମାନେ ଏତେ ସଂଖ୍ୟାର କର୍ମୀମାନେ ଆସିକି ପହଞ୍ଚିଲେ ଯେ ସେ ସମସ୍ତଙ୍କୁ ମାନେ ଗୋଟି ଜଣ ଜଣ କରି ସେମାନେ କଥା ହେଉଛନ୍ତି। ମାନଙ୍କର ସମସ୍ତଙ୍କ ପାଇଁ ମାନେ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଇଏ ଚିତ୍ର ଆପଣ ବର୍ତ୍ତମାନ ଦେଖୁଛନ୍ତି ବସ୍ତା ବିଧାନସଭା ନିର୍ବାଚନ ମଣ୍ଡଳୀର ବାଲିଆପାଳ ବ୍ଲକ ଲଙ୍ଗଳେଶ୍ୱରର ଏ ଚିତ୍ର, ଯୋଉଟାକି ସୁବାସିନୀ ମ୍ୟାଡାମଙ୍କ ନିଜ ମାନେ ବାପଘର ଗାଁ ଏଇଟା। ସେ ନିର୍ବାଚନ ପୂର୍ବରୁ ଏଇ ଘର ମଧ୍ୟ ସେ ନିର୍ମାଣ କରିଥିଲେ। ଏଇଠି ତାଙ୍କ ନିର୍ବାଚନ ମଣ୍ଡଳୀକୁ ଆସିଲେ ଏଇଠି ସେ ମଧ୍ୟ ରୁହନ୍ତି। ବର୍ତ୍ତମାନ ଦେଖିପାରୁଥିବେ ମାନେ ତାଙ୍କ କର୍ମୀମାନଙ୍କ ମାନେ ତାଙ୍କର କେତେ ମାନେ ଏଠି ତାଙ୍କର ଭଲ ପାଇବା, ତାଙ୍କ କର୍ମୀମାନେ ଆସୁଛନ୍ତି, ତାଙ୍କ ମାନେ ସାନ୍ତ୍ୱନା ମଧ୍ୟ ଦେଉଛନ୍ତି ଯେ ଏଇ ଯେଉଁ ଜାଗାରେ ଆମେ ଅଛୁ ଏଠି ବିଜୁ ଜନତା ଦଳର ଗୋଟେ ବଡ଼ ପତାକା ଲାଗିଥିଲା। କାଲି ସସ୍ପେନ୍ସନ ପରେ ପରେ ସେ ପତାକାକୁ ମଧ୍ୟ ଏଠୁ ଓହ୍ଲେଇ ଦିଆଯାଇଛି। ତେଣୁ ଗଣମାଧ୍ୟମକୁ ମଧ୍ୟ ସେ ସବୁ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ସୁବାସିନୀ ମ୍ୟାଡାମ ତାଙ୍କ ନିଜ ଘର ଲଙ୍ଗଳେଶ୍ୱରରୁ ତାଙ୍କୁ ବର୍ତ୍ତମାନ କର୍ମୀମାନେ ଏତେ ସଂଖ୍ୟାର କର୍ମୀମାନେ ଏକାଠି ହେଇଯାଇଛନ୍ତି, ତାଙ୍କର ଲୋକପ୍ରିୟତା ଏଥିରୁ ମଧ୍ୟ ବାରି ହୋଇ ପଡୁଛି।